ଦେଖନ୍ତୁ, ଫାଷ୍ଟ ତ ଆପଣମାନେ ମୋତେ କ୍ଷମା କରିଦେବେ, କାରଣ ଫାଷ୍ଟ ଆଜି ମୁଁ ଏଠି ଗୋଟେ ପାଟିତୁଣ୍ଡରୁ ହିଁ ଆରମ୍ଭ କଲି ଆଜିର ଭିଡ଼ିଓଟି।
No, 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 no.
କାରଣ ମୁଁ ସକାଳେ ସେ ଗଲେ ବାହାରିଲେ ନା, ମୁଁ କହିଲି ମୋ ପଇସା ନେଇଛି, ମୋ ପଇସା ଦିଅ। ଦେଉନାହାନ୍ତି ମୋ ପଇସା କି ମୋ ମୋବାଇଲରେ ପଇସା ପକାଉନାହାନ୍ତି। ମୋର ପଇସା ନେଇ ରଖିଛନ୍ତି ତ ଦେଉନାହାନ୍ତି। ତ ମୁଁ ମୋ ଭାଇ ଫାଇ ଯିଏ ଦିଅନ୍ତି, ମୁଁ ତାକୁ ସଞ୍ଚୟ କରି ରଖିଥିଲି। ମୋଠୁ ନେଇଯାଇଛନ୍ତି, କିନ୍ତୁ ମୁଁ ଦେଉନାହାନ୍ତି। ମୁଁ ସେଇ ପଇସାକୁ ବାରମ୍ବାର ମାଗୁଛି, ମୋତେ ତ ଫାଙ୍କୁଛନ୍ତି, କେଉଁ ପଇସା କ'ଣ ଏମିତି ମୋତେ ମାନେ ଚିଡ଼ଉଛନ୍ତି। ତ ମୁଁ ବିରକ୍ତ ହେଉଛି।
ଚୁପ୍, ମୋ ପଇସା 60,000 ଟଙ୍କା ନେଇଛ, ମୋ ପଇସା। ମୁଁ କେବେ ଉଠିବିନି, ମୋ ପଇସା ନଦେଲେ ମୁଁ କୁଆଡ଼େ ଯିବିନି। ଦିଅ ପଇସା। ମତେ ଦେଖା।
ସୋରିଷ ଥିଲା।
Welcome back to my channel. ଆଉ ମୋ ଚ୍ୟାନେଲର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଆମେ ଏଠି ଖାଉଛୁ ପଖାଳ ଆଉ ଆଜି ବଡ଼ି ନାଇଁ, ଏଇଟା କ'ଣ ମିକ୍ସଚର ଚୁରା ହେଇଛି। ଦେଖନ୍ତୁ, ମିକ୍ସଚର ଚୁରା। ଏତେ ମିକ୍ସଚର ଆମେ ଖାଇବୁ? କେତେ ମିକ୍ସଚର ଚୁରିଛୁ ତୁ?
କୋଉଠୁ?
ମିକ୍ସଚର ଚୁରା ଆଉ ଦେଖନ୍ତୁ
ଦହିବରା।
ଦହିବରା ଖାଇବୁ। ପଖାଳ ଟିକେ ଖାଇ ପେଟ ଶାନ୍ତି।
ଦାନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପରେ ଏଇଠି ମୋତେ ଡାକି ନାହାନ୍ତି ଆଉ ଶ୍ୱଶୁର ପଳେଇଥିଲେ ଧାନ ଘାଣ୍ଟିବା ପାଇଁ। ତ ମୁଁ କହିଲି ବାପା କୁଆଡ଼େ ଗଲେ ଏତେ ଖରାରେ? ଖରାଟା ଆମେ ବି ସହ୍ୟ କରିପାରୁନୁ, କିନ୍ତୁ ସିଏ ଯାଇକି ଘାଣ୍ଟି ପକାଉଥିଲେ, କାଳେ ଧାନ ଭାଙ୍ଗିଯିବ ନହେଲେ ଚାଉଳଟା ନା, ତ ସେଥିପାଇଁ। କିନ୍ତୁ ଆ ପୂର୍ବରୁ ସିଏ ଆସିଥିଲେ, ମାନେ ନେଉଟେଇକି ଦେଇ ଯାଇଥିଲେ ମୁଁ ପୂଜା କରିବା ଟାଇମ୍ରେ। ତ ଖରା ବି ପ୍ରବଳ ହେଉଛି ଆଉ ଛାତ ବି ବଡ଼ଟା, ଅଳ୍ପ ବି ଧାନ, ଗୋଟେ ମାତ୍ର ଧାନ, ତ ସେଥିପାଇଁ ଟିକେ ପତଳା ଖେଳା ହେଇଥିଲା। ତ ସେଥିପାଇଁ ତାକୁ ପୁଣି ବାବା ନେଉଟେଇବାକୁ ପଳେଇଲେ। ଆଉ ଯେହେତୁ ବାପା ପାଇଛନ୍ତି, ମୁଁ ବି ନଣ୍ଡ ଭଣ୍ଡିକି ଆସିଲି। ବିଶ୍ୱାସ କରିବେନି, ସେ ଛାତ ଏତେ ତତଲା, ଗୋଡ଼ ଖାଲି ତାତି ଯାଉଥାଏ, ମୁଁ ଖାଲି ଚିଙ୍ଗୁଡ଼ି ଭଳିଆ ଛଟପଟ ହେଉଥାଏ। ଆଉ କାରଣ ମୋତେ ମାନେ ଧାନ ଉପରେ ବି ଥାଇକି ଗୋଡ଼ ତାତି ଯାଉଥାଏ। ଆଉ ଧାନ ବସେଇବାଟା ଯେତେ କଷ୍ଟ ନୁହଁ, ଏଇ ଘଣ୍ଟା ଶୁକାଟା ବହୁତ କଷ୍ଟଦାୟକ। ଯିଏ କରିଛି ସେ ଜାଣିଛି। ଆଉ କ'ଣ କରିବା, କଲେ ପୁଣି ଖାଇବା ତ। ଇଏ ହେଉଛି ଛାତ ଉପରୁ ମାନେ ଧାନ ଘାଣ୍ଟି ସାରିବା ପରର ଦୃଶ୍ୟ। ଏମିତି ମୋ ଦେହ ହାତ ଭାଙ୍ଗିଲା, ମୁଁ ସେଇଠି ଆସି ବାରଣ୍ଡାରେ ଆସି ହିଁ ଗଡ଼ି ପଡ଼ିଲି। ମାନେ ଆଉ ଯେମିତି ପ୍ରାଣବାୟୁ ହେରିକା ଛାଡ଼ିଯିବ କି ସେମିତି ହିଁ ଲାଗୁଥିଲା। ବିଶ୍ୱାସ କରିବେନି, ଏତେ କଷ୍ଟ।
ଓହୋ, ଦେଖନ୍ତୁ ଧାନ ଘଣ୍ଟା, ଓ ଦେହ କ'ଣ ହେଇଗଲାଣି, ଜୀବନ କ'ଣ ହେଇଯାଉଛି। ଓଃ, ଆସିକିନା ଘାଣ୍ଟିକି ଆସିକି ଦେହ କ'ଣ ହେଇଯାଉଛି ଏକାଥରେ। ମୁଁ ଆସି ଗଡ଼ି ପଡ଼ିଲି। ପଳେଇଆ ପଳେଇଆ, ର ମୁଁ ନେଇକି ଯାଉଛି, ରହ ଟିକେ ପାଣି ପିଇବି। ବହୁତ ଥଣ୍ଡା ହେଇଯାଇଛି, ପାଣି ପିଇକି ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ହେଲା ସାଧାରେ ଭେଣ୍ଡି ଭଜା, ଆଉ ଏଠି କଡ଼େଇରେ ତେଲ ବସେଇଛି, ହେବ ପାମ୍ପଡ଼। ଯେଉଁ ଭଳିଆ ଗରମ ହେଉଛି ଆଜ୍ଞା, ଖରାରେ ଧାନ ଘାଣ୍ଟିକି ଆଇଲେ ଯେମିତି ଆଉ ଜୀବନ ମାନେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି। ଯିଏ କରିଥିବ ଆକ୍ଚୁଆଲି ସେ ଜାଣିଥିବ ତାର ମହତ୍ତ୍ୱଟା କ'ଣ। ଆଉ ଦେଖନ୍ତୁ, ଡାଲି ବି ଏଇଠି ହେଇଯାଇଛି ଆଉ ଭାତ ବି ହେଇଠି ବସିଛି। ଆଉ ତାଙ୍କର ଚିକେନଟା ମୁଁ ସୀମା କହୁଛି, ସୀମା ଚୁଲିରେ ଟିକେ ଘାଣ୍ଟୁଛି। ଆଉ ମୁଁ ଏଇଠି ବାବାଙ୍କୁ ଯାଉଛି ଖାଇବାକୁ ଦେଇଦେବି, ତାପରେ ମୋ ପୁଅକୁ ଖୁଆଇବି, ତାପରେ ଆପଣଙ୍କ ସହିତ କଥା ହେବି। କେଜାଣି କ'ଣ କରୁଛନ୍ତି।
ତାପରେ ହେଲା ଶିକ୍ଷା। ଆମ ଭିତରେ କେହି ମୂର୍ଖ ରହିବେନି। ମୂର୍ଖ ଭଲା କିଏ ଅଛ? ଅଛ କି ମା? ଅଛ ତ? ହଁ।
ବୋତଲ ଗୋଟେ ଉଠେଇ।
ତାପରେ ହେଲା ପଞ୍ଚାୟତ ବିଭାଗ ସହ ସଂଯୋଗକରଣ। ଆମେ ଡେଲି ଟିକେ ପଞ୍ଚାୟତକୁ ଯିବା, କ'ଣ ଭଲ ମନ୍ଦ ଆସିବ ଜାଣିପାରିବା। ଆମେ ଯଦି ଘରେ ରହିବା, ଏ ସିଆଡ଼କୁ ଯାଉଛି, ଆମେ କ'ଣ ଆଜି ଫାଇଦା, କାହା କହିବନି, କାଳେ ସେ ଗୋଷ୍ଠୀ ନେବା ପାଇଁ ଆସିବ କହିବି, ତମେ ଜାଣିପାରିବ? ଜାଣିପାରିବ କି? ଜାଣିପାରିବ। ସେଥିପାଇଁ ଯେତେବେଳେ ମିଟିଂ ଫିଟିଂ ଡକା ହେଉଛି, ଆମେ ବ୍ଲକ ଯିବା, ପଞ୍ଚାୟତ ସହିତ ସଂଯୋଗ ରହିବା। ସେଥିପାଇଁ ଯାହା ଭଲ ମନ୍ଦ ଆସିବ, ଆମେ ଜାଣିପାରିଲେ ଗ୍ରୁପ ଜାଣିଲା ହେଲା। ସେଥିପାଇଁ କ'ଣ କରିବା ନା ପଞ୍ଚାୟତ ସହିତ ସଂଯୋଗ ରଖିବା।
ସରକାର ସୁବିଧା ସୁଯୋଗ ପାଇବା ପାଇଁ ଦାବି କରିବା।
ହଁ,
ଆମ ଗଭର୍ଣ୍ଣମେଣ୍ଟ 15,000 ଦଉଛି। ନବୀନ ସରକାର ଆମ ଗୋଷ୍ଠୀକି 15,000 ଦେଇଛି, କିନ୍ତୁ ଆମେ ପାଇନୁ। କାହିଁକି ପାଇନୁ? ଆମ ସମସ୍ତ ଗୋଷ୍ଠୀ ପାଇଛି, ଆମ ଗୋଷ୍ଠୀ କାହିଁକି ପାଇନୁ? ଆମର ଏଇଟା ଦାବି ହେଲା। କଣ ପ୍ୟାକେଜ 3000 ସବୁ ଗୋଷ୍ଠୀ ମିଳିଛି, ଆମ ଗୋଷ୍ଠୀ କାହିଁ ମିଳିବ? ଆମେ କହିବୁ। ସେଇଟା ହେଲା ଦାବି। ଯାହା ସୁବିଧା ସୁଯୋଗ ଅଛି, ଯଦି ବଞ୍ଚିତ ହେଇଛ, ତମେ ସେଇଟା ଦାବି କରିବ।
ହଁ ଭାଇ, ଏବେ ନେଇକି ଆଇଲା ପଛରେ ଏ ମୁଁ। ଦେଖନ୍ତୁ, ଆପଣମାନଙ୍କ ଘରେ ସବୁ କେଇଟା ଟାଇମ୍ ଅଛି? ବର୍ତ୍ତମାନ 8ଟା 15 ହେଲାଣି। ଆଉ ଏଇଠି ସାଇ ଶୋଇଛି। ଆଉ ଏଇଠି ଆଣିଛନ୍ତି ଭାଇନା ମୋ ପାଇଁ ଚାଟ୍ ଆଣିଛନ୍ତି, ତ ଟିକେ ନାକୁ ଚାଟ୍ ଖାଇଦେବା। ଆଉ ଭୋକ ବି ଲାଗିଲାଣି ଜୋରସୋରିଆ। ଆଉ ଆଜି ତାଙ୍କର ବାହାରେ ଭୋଜି ଅଛି, ତ ସେ ପଳେଇଛନ୍ତି ଖାଇବାକୁ, ମାନେ ଯାଇନାହାନ୍ତି, ଯିବେ, ଏତେ ଶୀଘ୍ର ଯାଇନାହାନ୍ତି, ଦୋକାନରେ ଅଛନ୍ତି ଆଉ ଯିବେ। ମୁଁ ଭାବୁଛି ଚାଟ୍ ଟିକେ ଖାଇଦେବି, ଆଉ ଖାଇକିନା ଖାଲି ଛେନା ଟିକେ ଛିଡ଼ା ହେବ। ଆଉ ଦେଖିବା, ଯଦି ଭୋକ କରେ ପୁଣି କ'ଣ ଆମ ପାଇଁ ବ୍ୟବସ୍ଥା କରିବା। ଆଉ ଚାଲନ୍ତୁ ଚାଟ୍ ଖାଇବା। ଚାଟ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଦୁଃଖର ଦିନ ଆମ ପାଇଁ। ଆଉ ଆପଣମାନେ ଯିଏ ମୋ ସହିତ ଆଗରୁ କନେକ୍ଟେଡ଼୍ ଅଛନ୍ତି, ସେ ମାନେ ଆଗରୁ ଯିଏ ବ୍ଲଗ୍ ଦେଖୁଛନ୍ତି, ସେ ଜାଣିଥିବେ ଯେ ମୁଁ ମୋ ବ୍ଲଗ୍ରେ ମୋ ଆଈକୁ ଦେଖେଇଥିଲି, ମାନେ ମୋ ମା ମାନେ କିଏ କିଏ ମା ମା କହିଲେ ବୁଝନ୍ତି, କିଏ କିଏ ଆଈ କହିଲେ ବୁଝନ୍ତି। ତ ମୁଁ ସେଥିପାଇଁ କହିଲି ମାମା, କିନ୍ତୁ ମୁଁ ତ ଆଈ କୁହେ। ଆଉ ଯଦି ଆଈ ଆପଣମାନେ ବୁଝିପାରୁଥିବେ ତ ଜାଣିପାରୁଥିବେ, ମୁଁ ମୋ ଆଈକି ଗୋଟେ ବ୍ଲଗ୍ରେ ଦେଖେଇଥିଲି। ତା ଦେହ ଭଲ ନଥିଲା, ଆମେ ଯାଇଥିଲୁ ଦେଖିବା ପାଇଁ। ଆଉ ତାପରେ ମୋ ମାଉସୀ ତାକୁ ନେଇଯାଇଥିଲା ତା ପାଖକୁ, କାରଣ ମୋର ଯେହେତୁ ମାମୁଁ ନାହାନ୍ତି, ଆଉ ଖାଲି ଝିଅମାନେ, ମୋର ଖାଲି ମାଉସୀମାନେ ଆଉ ମୋ ବୋଉ, ତ ତିନି ଭଉଣୀ ସେମାନେ। ଆଉ ମୋର ଯେହେତୁ ମାମୁଁ ନାହାନ୍ତି, ତ ମୋ ମାଉସୀ ସବୁ ବୁଝାବୁଝି କରେ। ଆଉ ତ ମୋ ଆଈକି ଆଉ ଅଜାକୁ ତାଙ୍କ ପାଖକୁ ନେଇଯାଇଥିଲା। ଆଉ ମୋ ବୋଉ ବି ସବୁ ଘରେ ବି ସବୁ ମାନେ ଦେଖାଦେଖି କରନ୍ତି, ଯାଆନ୍ତି ଆସନ୍ତି ଏମିତି। ତ ମୋ ଆଈ, ମୋ ସରି, ମୋ ମାଉସୀ ଘରେ ଥିଲା ମୋ ଆଈ। ଆଉ କାଲି ମୋ ଆଈ ତାର ଦେହାନ୍ତ ହୋଇଯାଇଛି। ଆଉ ବହୁତ ହି ବଢ଼ିଆ ମୋ ଆଈ ଥିଲା। ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ମୋ ଆଈ କହୁଥିଲା, ଆଉ ମୁଁ ଭଲ ହେଇଯାଏ, ଆଉ ତୋ ଜଇଁକି ନେଇକି ଆସିବୁ, ତାକୁ ପିଠା ଆଉ ମାଉଁସ ତରକାରୀ କରି ଖାଇବାକୁ ଦେବି, କହିଥିଲା ମୋ ଆଈ। ଆଉ ସେ କଥା ମନେ ପଡ଼ୁଛି। ଆଉ ସେ ଆଉ ନାହିଁ ଆମମାନଙ୍କ ଗହଣରେ, ଆଉ ବହୁତ ଦୁଃଖ ଲାଗୁଛି। ମୁଁ ବି ଜାଣିନଥିଲି। ମୁଁ କାଲି ମାନେ ମଙ୍ଗଳବାର ଦିନ 3ଟାରେ ମୋ ଆଈ ଚାଲିଗଲା ଭାରି। ତ ସେଇ କଥା ମୁଁ ମାନେ ମୁଁ ଜାଣିନଥିଲି। ଆଜି ସକାଳେ ମୋ ବୋଉ କହିଲା, କାରଣ ଯେହେତୁ ଗୋଟେ ମାନେ ଯେହେତୁ ଆମର ମାମୁଁ ନାହାନ୍ତି, ତ ଆଈ ଅଜା ଖାଲି ମାନେ ଏକ ମାନେ ବୁଢ଼ା ବୁଢ଼ୀ, ସେ ବି କ'ଣ କରିବେ? ତ ସେଥିପାଇଁ ତାପରେ ବି କିଛି ବି ତାଙ୍କର ସେମିତି ମାଙ୍ଗଳିକ କାର୍ଯ୍ୟକ୍ରମ କିଛି ହେଇନି। ତ ଆମକୁ ବି କିଏ ମାନେ ସେମିତି ଖୋଜି ନାହାନ୍ତି। ଆମେ ଖୁସିରେ ଯିବା ଆସିବା କରୁ ଯେ କି ମାମୁଁ ଅଛନ୍ତି, ଆମେ କାହା ଉପରେ ଅଭିମାନ କରିବୁ? କେହି ତ ନାହାନ୍ତି, ଅଜା ଆଈ ଦୁଇ ଜଣ। ତେଣୁ କରିକି ଆମେ ସେମିତି ଖୁସିରେ ଯିବା ଆସିବା କରୁ। ଆଉ ଯେହେତୁ ଗୋଟେ କିଛି ଶୁଭ ଗୁଆ ଚଳିନି, ତ ସେଥିପାଇଁ ଅଶୁଭ କଥାଟା ବି ମୋତେ କହିଲେନି। ପଛରେ ମୋ ବୋଉ କହିଲା କାଲି ଜାଣିବା ପାଇଁ। ଆଉ ସେମିତି ବି ତ ମୁଁ ଆଇଁଷ ଖାଏନି। ଆଉ ମାନେ ପାଳିବି କ'ଣ, ମୁଁ ବି ଘରେ ବି ସବୁ ମାନେ ବନ୍ଦ ବାନ୍ଦ ହେଇଯିବ କାମ ଆଉ ପୂଜାପୂଜି ସବୁ। ତ ତେଣୁ କରିକି ମନଟା ଖାଲି ଦୁଃଖ ହେଲା ବହୁତ। ଆଉ ସେଥିପାଇଁ ବି ମୋତେ ମାନେ ଯେଉଁ ଶୁଭ ଗୁଆ ଚଳିନି ବୋଲି ମୋତେ ବି କହିନାହାନ୍ତି କେହି। ଆଜି ମୋ ମାନେ ମୁଁ ଜାଣିଲି। ଆଜି ମୋତେ ଫୋନ୍ କରି କହିଲା, ମୋ ଝିଆରୀ ଫୋନ୍ କରି ମାନେ କହିଲା ଯେ ଆଣ୍ଟି, ଆଉ ଆଈ ଚାଲିଗଲେ ବୋଲିକା। ତ ବହୁତ ଦୁଃଖ ଲାଗିଲା, କ'ଣ କରିବା ଆଉ। ଯଦି ସେମିତି କିଛି ମାନେ କାଲି ମୁଁ ଯଦି ଜାଣିଥାନ୍ତି ତାହେଲେ ଯାଇଥାନ୍ତି। ତାପରେ ସେମିତି ବି ତ ଗୁଆ ଚଳିନି, ମୋ ଶ୍ୱଶୁର ବି ବାରିବେ, ତ ସେଥିପାଇଁ ସେ ଭଲ ହେଲା ଆଜି ବି କହିଲା। ଆଉ କ'ଣ କରିବା ଆଉ ମାନେ ଗୋଟେ ଭଲ ଲୋକକୁ ଜଣେ ଆମେ ହରେଇଲୁ। କାରଣ ଆଈ ମୋର ଭାରି ବଢ଼ିଆ ଲୋକ ଆଉ ଭାରି ବଢ଼ିଆ ରୋଷେଇ କରେ ମୋ ଆଈ। ଆଉ କ'ଣ କରାଯିବ, ଆଉ ମୃତ୍ୟୁକୁ ତ କେହି ଏଡ଼େଇ ଦେଇପାରିବେନି। ଭଲ ଲାଗିଲାନି ମୋତେ ଟିକେ ଆଜିଟା, ଭଲ ଲାଗିଲାନି। ଯେହେତୁ ବୋଉ କହିଲା, ମୁଁ କହିଲି ଏବେ ଦେଖିକି ଆସିଥିଲୁ, ଯାହା ମୁଁ ଟିକେ ଦେଖିକି ଆସିଥିଲି ଆଈକି ଶେଷ ଟାଇମ୍ରେ। ଆଉ ଆଈର ବି ଏଇ ପଦେ କଥାଟା ମୋର ମନେ ପଡ଼ୁଛି ଯେ ନାଇଁ, ମୁଁ ପିଠା ମାଂସ ତରକାରୀ କରିକି ଖାଇବାକୁ ଦେବି। ତାର ନିଜ ଦେହ ନେଉଟେଇବାର ଶକ୍ତି ନାହିଁ, କିନ୍ତୁ ସାହସର ସହିତ ଏ କଥା କହିଥିଲା, ସେ କଥାଟା ମୋର ମନେ ପଡ଼ୁଛି।